ଭିଡ଼ ଜାଗାକୁ ଯାଉଥିଲେ ସାବଧାନ। କାହିଁକି ଆମେ ଏହା କହୁଛୁ? କାରଣ ସୁନ୍ଦରଗଡ଼ ଜିଲ୍ଲା ସବଡେଗା ବ୍ଲକ ଅନ୍ତର୍ଗତ ସବଡେଗା ସାପ୍ତାହିକ ବଜାରରେ ଦେଖିବାକୁ ମିଳିଛି କିଛି ଅଜଣା ଅସାଧୁ ମହିଳାଙ୍କର ଚୋରା କାରବାର। ବଜାରକୁ ସଉଦା କିଣି ଆସିଥିବା ଲତା ପ୍ରଧାନ ନାମକ ମହିଳା ପର୍ସ ଧରିଥିବା ବେଳେ ତାକୁ କିଛି ଅଜଣା ମହିଳା ଚୋରି କରି ନେଇଯାଉଥିଲେ। ପର୍ସରେ ନଗଦ 5000 ଟଙ୍କା ଓ 2ଟି ATM ଥିବାବେଳେ କିଛି ଜରୁରୀ କାଗଜପତ୍ର ମଧ୍ୟ ଥିଲା। ଚୋରି ହେବା ପରେ ମହିଳା ଜଣକ ତଲସରା ଥାନାକୁ ଫୋନ୍ କରିଥିଲେ। ସାପ୍ତାହିକ ହାଟରେ ଥିବା ଲୋକେ ଚୋରି କରୁଥିବା ମହିଳାକୁ କାବୁ କରି ନିସ୍ତୁକ ମାଡ଼ ମାରିବା ସହିତ ଅଟକ ରଖିଥିଲେ। ତଲସରା ପୋଲିସ ତୁରନ୍ତ ସେଠାକୁ ଯାଇ ଚୋରି କରିଥିବା ମହିଳାଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ସବଡେଗାରୁ ରାଜୁ ପଟେଲଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ।